ଫେବ୍ରୁଆରୀ ୧୮ରେ ଓଡ଼ିଶା ଆସିବେ ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଖୋର୍ଦ୍ଧା ବରୁଣେଇ ପାଖରେ ଏକ ବିରାଟ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ହାତ ସେ ହାତ ଯୋଡ଼ ବୈଠକ। କଂଗ୍ରେସ ବିଧାୟକଙ୍କ ସମେତ ପୂର୍ବତନ ପିସିସି ସଭାପତି ଉପସ୍ଥିତ ଅଛନ୍ତି। 2024 ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଛି। ଜିଲ୍ଲା ଏବଂ ବ୍ଲକ ସ୍ତରରେ କଂଗ୍ରେସ କିପରି ମଜବୁତ ହେବ, ସେ ନେଇ ବୈଠକରେ ଆଲୋଚନା ହେଉଥିବା ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। କଂଗ୍ରେସ ଲୋକଙ୍କ ବିଶ୍ୱାସ ଜିତିବାରେ କିଛିଟା ସଫଳ ହୋଇନାହିଁ। ଦଳ କିପରି ଲୋକଙ୍କ ଆସ୍ଥାଭାଜନ ହେବ, ସେ ନେଇ ବୈଠକରେ ଖସଡ଼ା ପ୍ରସ୍ତୁତ ହେଉଥିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଭୋଟର ଘରୁ ଯିବୁ, ଆମେ ମୋଟିଭେଟ୍ କରିବୁ, ବ୍ଲକକୁ ମୋଟିଭେଟ୍ କରିବୁ, ପଞ୍ଚାୟତ ପ୍ରଥମେ ଘର, ଦ୍ୱିତୀୟ ୱାର୍ଡ଼, ତୃତୀୟ ପଞ୍ଚାୟତ, ବ୍ଲକ, ଜିଲ୍ଲା। ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ପ୍ରୋଗ୍ରାମ ହେବ ଫେବ୍ରୁଆରୀ ୧୮ ତାରିଖରେ ସେ ବରୁଣେଇ ପାହାଡ଼ରେ। ସେଇଠି ଜାନକୀ ପଟ୍ଟନାୟକ ସବୁବେଳେ ଆରମ୍ଭ କରନ୍ତି କଂଗ୍ରେସ ଶୋଭାଯାତ୍ରା, ଜୟଯାତ୍ରା, ଯୁଦ୍ଧଯାତ୍ରା। ସାରା ଓଡ଼ିଶା ଖେଦିଯାଏ ଏବଂ କଂଗ୍ରେସ ସରକାର କରେ। ଆମେ 18 ପ୍ରୋଗ୍ରାମ କରିଛୁ, ସବୁ ବ୍ଲକରୁ ଡାକିବୁ।
ସଂଗଠନକୁ ଦୃଢ଼ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଗାଁକୁ ଗାଁ ପହଞ୍ଚାଯିବ। ଏହା ଉପରେ କାର୍ଯ୍ୟକ୍ରମ ସ୍ଥିର ହେବ, ସେ ଉପରେ ଆଲୋଚନା ଚାଲିଛି। ଆଲୋଚନା ସରିଗଲା ପରେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, କୌଣସି ନା କୌଣସି କାରଣରୁ ଲୋକଙ୍କ ରାସ୍ତା ଆମ ଉପରେ ତୁଟି ଯାଉଛି, ଏଇଟା ତ ସ୍ପଷ୍ଟ ଦିବାଲୋକ ଭଳିଆ ଜଣାପଡ଼ୁଛି। ସେଇଥିପାଇଁ ତ ବିଭିନ୍ନ ଆଲୋଚନାର ଆବଶ୍ୟକତା। ଦୀର୍ଘ ସମୟ ଧରିକିରି ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ ଦଳକୁ ସୁଦୃଢ଼ କରିବା।